ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗତକାଲି ବାନ୍ଧି ନେଇଥିଲା ପୋଲିସ। ଆଉ ସ୍ୱାମୀକୁ ପୋଲିସ ବାନ୍ଧି ନେଉଥିବା ବେଳେ ସ୍ତ୍ରୀ ସ୍ନେହାଙ୍କ ଆଖିରେ ଭରି ଆସିଥିଲା ଲୁହ। ଆଉ ଝିଅକୁ କାନ୍ଦୁଥିବାର ଦେଖି ଦୌଡ଼ି ଆସିଥିଲେ ବାପା। ଜୋଇଁଙ୍କୁ ପୋଲିସ ଟାଣି ନେଉଥିବା ବେଳେ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ସ୍ନେହା ରେଡ୍ଡୀଙ୍କ ବାପା। ତେବେ ଅଲ୍ଲୁ ଅର୍ଜୁନଙ୍କ ଶ୍ୱଶୁର ଚନ୍ଦ୍ରଶେଖର ରେଡ୍ଡୀ ଅଭିନେତାଙ୍କୁ ଗିରଫ କରାଯିବା ପରେ ହାଇଦ୍ରାବାଦର ଚିକଡ଼ପଲ୍ଲୀ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ସେ ଜୋଇଁଙ୍କୁ ଦେଖା କରିବାକୁ ଅନେକ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଅନୁମତି ମିଳିନଥିଲା।
చట్టం తన పని తాను చేసుకపోతుంది. అన్యాయాన్ని చట్టం డెఫినెట్లీ ఆపుతుంది. అన్యాయం జరగనీయదు, న్యాయం తెలుస్తుంది.
అంటే రేవంత్ రెడ్డి కొన్ని వ్యాఖ్యలు చేశారు కదా, ఎట్లా చూడొచ్చు?
అంత మంచి జరిగింది కదా. ఇప్పుడు కోర్టులో ఉన్నది, కోర్టు న్యాయస్థానం ఏ విధంగా ఉంటే ఆ విధంగా మనం పోవాలి, ముందుకు పోవాలి.
ଆଉ ଝିଅର ଯନ୍ତ୍ରଣା ସହି ନପାରି ଜୋଇଁଙ୍କୁ ବାହାର କରିବାକୁ ଅନେକ ଚେଷ୍ଟା କରିଥିଲେ। ଶେଷରେ ଜେଲ୍ରୁ ବାହାରିଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇକୋର୍ଟରୁ ଜାମିନ ପାଇବା ପରେ ସେ ଆଜି ସକାଳୁ ହାଇଦ୍ରାବାଦସ୍ଥିତ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍ରୁ ମୁକୁଳି ଯାଇଛନ୍ତି। ତେବେ ଗତକାଲି ବେଲ୍ ମିଳିଥିବା ବେଳେ ସେ ଜେଲ୍ରେ ରାତି କାଟିଥିଲେ। ତେବେ ହାଇକୋର୍ଟରୁ ଜାମିନ ମିଳିବା ସତ୍ତ୍ୱେ ଗତକାଲି କାହିଁକି ତାଙ୍କୁ ଜେଲ୍ରେ ମୁକ୍ତ କରାଯାଇନଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଅନ୍ୟପଟେ ଜେଲ୍ରୁ ବାହାରିବା ପରେ ଆଲ୍ଲୁ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଭଲ ଥିବା ସହ ଆଇନକୁ ସମ୍ମାନ ଦିଅ ଆଉ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ସେ କହିଛନ୍ତି। ତେବେ ଅଲ୍ଲୁ ଅର୍ଜୁନ ଆଜି ସକାଳେ ଘରେ ପହଞ୍ଚିବା ପରେ ଘରେ ଖେଳିଯାଇଥିଲା ଖୁସିର ଲହରୀ। ସ୍ୱାମୀଙ୍କୁ ପାଖରେ ପାଇ ଖୁସି ହୋଇଯାଇଥିଲେ ସ୍ନେହା। ଦୌଡ଼ି ଆସି କୁଣ୍ଢାଇ ପକାଇଥିଲେ। ଏମିତିକି ଜେଜେମା ନଜର ଉତାରି ପାଛୋଟି ନେଇଥିଲେ। ତେବେ ଅଲ୍ଲୁଙ୍କ ମା ବାପାଙ୍କ ସହ ଶାଶୁ ଶ୍ୱଶୁର ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଡିସେମ୍ବର 4 ତାରିଖରେ ପୁଷ୍ପା 2ର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ଜଣାଶୁଣା ସନ୍ଧ୍ୟା ଥିଏଟରରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କର ପ୍ରବଳ ଭିଡ଼ ଜମିଥିଲା। ଫଳରେ ଠେଲାପେଲା ଓ ଦଳ ଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ନାବାଳକ ପୁଅ ଆହତ ମଧ୍ୟ ହୋଇଥିଲେ। ଏହି ଘଟଣା ପରେ ମୃତ ମହିଳାଙ୍କ ସ୍ୱାମୀ ଥାନାରେ ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ସୁରକ୍ଷା କର୍ମୀ ଓ ଥିଏଟର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ତେବେ ଏହି ଏତଲାକୁ ପୋଲିସ ଗ୍ରହଣ କରି ମାମଲା ରୁଜୁ କରିଥିଲା। ଆଉ ଗତକାଲି ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରି ନାମପଲ୍ଲୀ କୋର୍ଟରେ ହାଜର କରିଥିଲା। ତେବେ କୋର୍ଟ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା। ତେବେ ଏହାର କିଛି ସମୟ ପରେ ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ତେବେ ଆଜି ସିଏ ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।